ବାବୁ କ'ଣ କହୁଛନ୍ତି? ହେମାଙ୍ଗିନୀ ଯଦି ଟୋକନ ପ୍ରାର୍ଥୀ, ତାହେଲେ ଭକ୍ତବାବୁ ଯଦି ସେଠି ଲଢ଼ିଥାନ୍ତେ କ'ଣ କୁହାଯାଇଥାନ୍ତା? ଗତଥର ତ ନିର୍ବାଚନରେ କଂଗ୍ରେସ ସେଠି କ'ଣ କରିଥିଲା କି? ଶରତ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଦେଇକରି ଗତଥର ସେମାନେ ଯେଉଁ ଐତିହାସିକ ଭୁଲ କରିଥିଲେ। ତେଣୁ ଅନ୍ୟ ଦଳମାନଙ୍କ ବିଷୟରେ କାହାକୁ ଟୋକନ ପ୍ରାର୍ଥୀ ବୋଲି କହିବାଟା ଏଇଟା ଭଲ ରାଜନୀତି ନୁହେଁ। ରାଜନୀତିରେ ପ୍ରତ୍ୟେକ ପ୍ରାର୍ଥୀ ହେଉଛନ୍ତି ଆମ ଆପଣଙ୍କ ପାଇଁ ପ୍ରତିଦ୍ୱନ୍ଦ୍ୱୀ। ଏ ଯେଉଁ ରାଜନୈତିକ ନେତାମାନଙ୍କର ଯେ ସିଏ କେହି ନୁହନ୍ତି ଆଜ୍ଞା, କେହି ନୁହନ୍ତି ବୋଲିକିରି ଯାହାକୁ କହୁଛନ୍ତି ସେ ସବୁ କିଛି ହେଇଯାଇପାରନ୍ତି। ଆମେ ଦେଖିଛୁ ନିର୍ବାଚନରେ ଗୋଟିଏ ଦିନରେ କଥା ବଦଳିଯାଏ। ବିଜେଡି ନେତାମାନେ ସବୁବେଳେ କହୁଥିଲେ ଯେ ଆଜ୍ଞା ବିଜେପିର ତ ଅସ୍ତିତ୍ୱ କିଛି ନାହିଁ। ଗୋଟେ ସମୟରେ ବିଜୁ ପଟ୍ଟନାୟକ ବିଜେପିକୁ କହୁଥିଲେ ଓଡ଼ିଶାର ସାଇନ୍ ବୋର୍ଡ ପାର୍ଟି। ଆଜି ବିଜେପି ଶାସନ କରୁଛି କି ନାହିଁ? ତେଣୁ ପ୍ରତିପକ୍ଷକୁ ସବୁବେଳେ ଗୌଣ ବୋଲି ଭାବିବା ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ ରଣନୀତି। ସେଇଟା ଭକ୍ତ ଦାସଙ୍କର ହୁଅନ୍ତୁ କି ଆଉ କାହାର।